ସାରା ଦେଶରେ ଗୋଟିଏ ଚର୍ଚ୍ଚା, ରାଷ୍ଟ୍ରପତି ନିର୍ବାଚନ। ତାହାରି ଭିତରେ ଓଡ଼ିଶା କଂଗ୍ରେସ ମଧ୍ୟରେ ଦେଖାଦେଇଛି କୋଣଠେସା ନୀତି, ସେଇଟା ପୁଣି ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ। ଅନେକ ଏହା ଉପରେ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। ଏପରିକି ଦଳ ବିରୋଧରେ ଯାଇ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭୋଟରେ ନିଜ ମତଦାନ ଦେଇଥିଲେ, ଯେଉଁଥିରେ କି ତାଙ୍କ ଦଳୀୟ ମତର ଖିଲାପରେ ଯାଇ ଦଳକୁ ଏକ ବଡ଼ ଝଟକା ଦେଇଥିଲେ। କେବଳ ସେତିକି ନୁହେଁ, ଏପରି ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଓଡ଼ିଶା କଂଗ୍ରେସ ପ୍ରଶ୍ନ ମଧ୍ୟ ପଚାରିଥିଲା। ତେବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ବାସଭବନକୁ ଯାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ସେଠାରେ 45 ମିନିଟ୍ ରହିଥିଲେ ରାଜ୍ୟପାଳ। ବିଧାୟକଙ୍କ ପରିବାର ସହ ଅଳ୍ପ କିଛି ସମୟ ବିତାଇ ଫେରି ଆସିଥିଲେ ରାଜ୍ୟପାଳ। ତେବେ ଅନେକ ଏହାକୁ ରାଜନୈତିକ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ୁଥିବା କଥା କହିଥିବା ବେଳେ ଶ୍ରୀଯୁକ୍ତ ମୋକିମ ଏହା ସମ୍ପୂର୍ଣ୍ଣ ଘରୋଇ କାର୍ଯ୍ୟକ୍ରମ ବୋଲି କହିଛନ୍ତି। ଏହା ସହ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ। ରାଜ୍ୟପାଳ ସହ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଅଛି। କଟକ ଗସ୍ତ ସମୟରେ ରାଜ୍ୟପାଳ ତାଙ୍କ ଘରକୁ ଆସିଥିବା ସୂଚନା ଦେଇଛନ୍ତି। ଏହି ସମୟରେ ବିଧାୟକଙ୍କ ମା ଏବଂ ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ସହ ତାଙ୍କ ପୁଅ ଏବଂ ରାଜଭବନର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ସେହିପରି ଆସନ୍ତା 8ରେ କଟକ ଆସୁଛନ୍ତି ଅମିତ ଶାହା। ମୋକିମ ବାସଭବନରେ ରାଜ୍ୟପାଳଙ୍କ ସାକ୍ଷାତକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେଉଁ ମୋଡ଼ ନେଉଛି ମହମ୍ମଦ ମୋକିମଙ୍କ ସହ ରାଜ୍ୟପାଳଙ୍କ ସାକ୍ଷାତକାର, ନା ବିରୋଧୀ ଉଠାଉଥିବା ପ୍ରଶ୍ନରେ ସତ ପ୍ରମାଣିତ କରି ନିଜକୁ ଚର୍ଚ୍ଚାର ବିଷୟ ବନାଉଛନ୍ତି ମହମ୍ମଦ ମୋକିମ। Bureau report, Mahabharata live.